ନମସ୍କାର, ଜୟ ଜଗନ୍ନାଥ। ଏସବୁ ଆଜି ନୂଆ ଜୀବନ ଆରମ୍ଭ ହେବ, ପ୍ରଭୁଙ୍କ ନାମ ଭଲ କି ନିଅ। ଜୟ ଜଗନ୍ନାଥ। ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ ସପ୍ତମ ରୋଜଗାର ମେଳାର ମଞ୍ଚରେ ଉପସ୍ଥିତ ଥିବା ସିବିଆଇସିର ଓଡ଼ିଶାର କମିଶନର ଆଦରଣୀୟ ଅଜୟଜୀ, ଓଡ଼ିଶାର ଚିଫ୍ ପୋଷ୍ଟ ମାଷ୍ଟର ଜେନେରାଲ ଆଦରଣୀୟ ଶୁଭେନ୍ଦୁ କୁମାର ସ୍ୱାଇଁ ମହାଶୟ, ଭାରତ ସରକାରଙ୍କର ପିଏସ୍ୟୁ ନେଲକୋର ସିଏମଡି ଆଦରଣୀୟ ଶ୍ରୀ ଶ୍ରୀଧର ପାତ୍ର ମହାଶୟ, କଣ୍ଟ୍ରୋଲର ଟେଲିକମ୍ୟୁନିକେସନ ଆକାଉଣ୍ଟସ୍ ବିଭାଗ ଆଦରଣୀୟ ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି, ଭାରତୀୟ ରେଳ ବିଭାଗର ସିପିଓ ଆଡମିନିଷ୍ଟ୍ରେସନ ମାନ୍ୟବର ଶ୍ରୀ ଶ୍ରୀଧର କଟ୍ଟି, ଆଇଆଇଟି ଭୁବନେଶ୍ୱରର ଆଦରଣୀୟ ଡାଇରେକ୍ଟର ପ୍ରଫେସର ଶ୍ରୀପଦ କର୍ମଲାକର ମହାଶୟ, ଭୁବନେଶ୍ୱର ସ୍ଥିତ ଏସ୍ବିଆଇର ଚିଫ୍ ଜେନେରାଲ ମ୍ୟାନେଜର ଆଦରଣୀୟ ଚନ୍ଦ୍ରଶେଖର ଶର୍ମା ମହାଶୟ, ଆମର ଓଡ଼ିଶାର ଏମ୍ସର ଡାଇରେକ୍ଟର ଆଦରଣୀୟ ଡକ୍ଟର ଆଶୁତୋଷ ବିଶ୍ୱାସ ମହାଶୟ, ବ୍ୟାଙ୍କ ସମୂହର କନଭେନର ଆଦରଣୀୟ ଗୌତମ ପାତ୍ର, ଫର୍ଟିଲାଇଜର FCI food corporation of ଇଣ୍ଡିଆର ଡିଜିଏମ୍ ମାନ୍ୟବର ଅନିଲ ଧିଲୋନ, ଅନ୍ୟାନ୍ୟ ମହାନୁଭବଗଣ, ଆଜି ଯେଉଁ ବନ୍ଧୁମାନଙ୍କୁ ଏଇଠି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ହାତରେ 181 ଜଣ ଆଜିର 70,000 ନୂଆକି ଯୁବକ ଭାଇ ଭଉଣୀମାନଙ୍କୁ, ଯୁବତୀମାନଙ୍କୁ ତାଙ୍କ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଦିଗରେ ଯିବା ପାଇଁ ପ୍ରେରିତ କରାଯିବ, ତାଙ୍କୁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ତାଙ୍କର ସମସ୍ତ ଅଭିଭାବକ ଓ ସମସ୍ତ ଲାଭାର୍ଥୀ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଇଏ ଶୁଭ ସକାଳରେ ଏକାଠି ହେଇଥିବାରୁ। ଆମେ ଭାରତବର୍ଷର ଯେଉଁଟା ଆଜି ଦେଶର ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ହେଇଛି, ସେଇ ଅର୍ଥନୀତିକୁ ଏକ ମହତ୍ତ୍ୱପୂର୍ଣ୍ଣ ସମୟରେ ଦେଶକୁ ଇଂରେଜମାନଙ୍କଠୁ ସ୍ୱାଧୀନ ପାଇବାର 75 ବର୍ଷ ପୁରା ହେଇକି ଆମେ ଆଗକୁ ଯିବା ଆରମ୍ଭ କଲେଣି। 2047ରେ ଆମେ ଏହାର 100 ବର୍ଷ ପାଳିବା। ଗତ ମାସରେ ବି ମୁଁ କହିଥିଲି, ଆଜି ଯେଉଁମାନେ ନିଯୁକ୍ତି ପାଇବେ, ନିଜର ଜୀବନ ଆରମ୍ଭ କରିବେ, ଗୋଟେ ନୂଆ ଅଧ୍ୟାୟ ଯୋଡ଼ିବେ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ, ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ହେବେ, କାରଣ ତାଙ୍କ ନେତୃତ୍ୱରେ ଦେଶ ଏକ ନୂଆ ଉଚ୍ଚତାକୁ ଛୁଇଁବ। ମୋର ସୌଭାଗ୍ୟ ହେଇଥିଲା ଏବେ ଗୋଟିଏ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଗୋଟିଏ ପ୍ରେଜେଣ୍ଟେସନ୍ ଦେଖିବାର, ଗୋଟିଏ ମିଟିଂର ସହଭାଗୀ ହେବାର, ଯେଉଁଠି ବିଶେଷଜ୍ଞମାନେ ଗୋଟିଏ ବିବରଣୀ ଦେଲେ, ଯେଉଁଟା ବିଷୟରେ ମୁଁ ଆପଣଙ୍କ ଆଗରେ କିଛି ସମୟରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଆଜି 2023, 2047 ସୁଦ୍ଧା, ମାନେ ଆଉ 24 ବର୍ଷ ପରେ କ'ଣ ହେବ? ଆଜି ଭାରତ ପାଖାପାଖି 3 ଟ୍ରିଲିୟନ ଡଲାର ଇକୋନୋମି ହେଇଛି। ଭାରତ ଏ ଯେଉଁ ଯେତେ ଏନର୍ଜି କନଜମ୍ପସନ୍ ହେଉଛି, ଯଦି ଆମର ଘରେ, ସାମାନ୍ୟ ଲୋକର ଘରେ ସମ୍ପନ୍ନତାର କିଛି ମାପକାଠି ଆମେ ଗଣିବା, କ'ଣ କ'ଣ ଥିଲେ ତା ଘରେ ଗୋଟିଏ ଠିକ୍ ଠାକ୍ ଘର ବୋଲି କୁହାଯାଉଛି, ତା ଘରେ କେତେ ଆଜିକାଲି ଡିଜିଟାଲ ଆପ୍ଲିକାନ୍ସ ହେଲାଣି, ମାନେ ତା ଘରେ ମିକ୍ସି ମେସିନ୍ଟି ଅଛି କି, ତା ଘରେ ଗୋଟେ ଫ୍ରିଜ୍ ଅଛି କି, ତା ଘରେ ଗୋଟେ କୁଲର କିମ୍ବା ଏସି ଅଛି କି, କେତେ ପଙ୍ଖା ଲାଗିଛି, ମୋବାଇଲ ଫୋନ୍ କେତେଟା ଅଛି। ଆଜି ନିମ୍ନ ମଧ୍ୟବିତ୍ତ ପରିବାର ଘରର ଏଗୁଡ଼ିକ ସବୁ ଫିଚର ବି ହେଇସାରିଲାଣି। ଗରିବ ଡେଫିନେସନରେ ଥିବା ଲୋକମାନଙ୍କ ଘରେ ବି ବିଜୁଳି ଉପଯୋଗ ଗୋଟିଏ ଅତ୍ୟାବଶ୍ୟକ ଜିନିଷ ବନିସାରିଛି, କମୋଡିଟି ବନିସାରିଛି। ଆଜି ଭାରତ ପୃଥିବୀରେ ତୃତୀୟ ସବୁଠୁ ବଡ଼ ଏନର୍ଜି କନଜ୍ୟୁମର। କେବଳ ଆଲୋକ ନୁହେଁ, ରୋଷଣୀ ନୁହେଁ, ଟ୍ରାନ୍ସପୋର୍ଟେସନ ଫୁଏଲ୍ ଏନର୍ଜି ସାଙ୍ଗରେ ଅଛି, ଉଦ୍ୟୋଗ ଚାଲୁଛି ଏନର୍ଜି ମାଧ୍ୟମରେ। ଏସବୁକୁ ମିଶାଇଲେ ଆଜି ବିଶ୍ୱରେ ଚାଇନା, ଆମେରିକା ପରେ ଆମେ ତୃତୀୟ ନମ୍ବର ଏନର୍ଜି କନଜ୍ୟୁମର। କିନ୍ତୁ ତାର ବିପରୀତରେ ଯଦି ଆମେ ମୁଣ୍ଡ ପିଛା ଏନର୍ଜିର କନଜମ୍ପସନକୁ ଦେଖିବା, ପର କ୍ୟାପିଟା ଏନର୍ଜି କନଜମ୍ପସନକୁ ଦେଖିବା, ଆମର ପର କ୍ୟାପିଟା ଏନର୍ଜି କନଜମ୍ପସନ, ବିଶ୍ୱ ଯଦି ଟଙ୍କାକର ଏନର୍ଜି କନଜମ୍ପସନ କରୁଛି, ତା ତୁଳନାରେ ଆମେ 33 ପଇସାର ଏନର୍ଜି କନଜମ୍ପସନ କରୁଛୁ। ମାନେ 1/3 ଅଫ୍ ଗ୍ଲୋବାଲ ଆଭରେଜ ଆମର ଏନର୍ଜି କନଜମ୍ପସନ, କିନ୍ତୁ ଆବସଲ୍ୟୁଟ୍ ନମ୍ବରରେ ଆମେ 3 ନମ୍ବର। ମୁଁ ଏଇ କଥାକୁ ଉଲ୍ଲେଖ ଏଇପାଇଁ କଲି, $3 ଟ୍ରିଲିୟନ ଇକୋନୋମିରେ ଗୋଟିଏ ମାପକର ପ୍ରତିଫଳନ ମୁଁ ଆପଣଙ୍କ ଆଗରେ କହିଲି। ଏଇଠି CBIC ର ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। ଏଠି କୁହାଯାଉଥିଲା ଯେ ଯେଉଁ ଦେଶରେ GST ଲାଗିବ, ସେ ଦେଶରେ ଅର୍ଥନୀତି କିଛି ବର୍ଷ ପାଇଁ ଅସ୍ଥିର ହେବ। ମୁଁ ଆଜିର ଅବସରରେ GST କାମରେ ଲାଗିଥିବା ସବୁ ଅଧିକାରୀ ବନ୍ଧୁମାନଙ୍କୁ ଦେଶ ତରଫରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ଆଜି ବୋଧହୁଏ ରେକର୍ଡ ସଂଖ୍ୟାରେ ମାସ ଦର ମାସ, ବୋଧେ ବିଗତ କିଛି ବର୍ଷ ହେବ GST ଲାଗିବା ଦିନଠୁ କୌଣସି ନୂଆ ଜିନିଷ ଲାଗୁ ହେଲା ବେଳେ ଟିକେ ଅସୁବିଧା ହୁଏ। ମାସ ଦର ମାସ, କେଉଁ ମାସ ନାହିଁ GST। Ajay Kumar ji, if I am right, I think there is a growth in every month, every month. So congratulation the entire tax ecosystem of our country. ଏଗୁଡ଼ିକ ସବୁ ଲକ୍ଷ୍ୟ। ଆଜି ଆଉ ଗୋଟେ ଯଦି ମୁଁ ଉଦାହରଣ ଆପଣଙ୍କୁ ଦେବି, ଯେତେବେଳେ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଆମେ ଡିଜିଟାଲ ଇଣ୍ଡିଆ ଆଡ଼କୁ ଯିବା, ଲୋକ ପରିହାସ କଲେ। ଦେଶରେ ବହୁତ ମୌଳିକ ସମସ୍ୟା ଅଛି, ଆଉକୁ ନ ବୁଝିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ ଇଣ୍ଡିଆ କଥା କହିଲେ। ଯଦି ମୁଁ ଆଜି 2023 ମାସରେ ମୁଁ ଆପଣଙ୍କ ଆଗରେ ଗୋଟେ ରିପୋର୍ଟ କାର୍ଡ଼ ଦେବି, ବିଶ୍ୱରେ ଯଦି ଆଜି ଡିଜିଟାଲ କାରବାର ହେଉଛି, ଡିଜିଟାଲ କାରବାର ଯଦି ହେଉଛି, ସେ ଡିଜିଟାଲ କାରବାର ଯଦି ଆପଣଙ୍କର କିଏ ବନ୍ଧୁ ଆପଣଙ୍କୁ ବିଶ୍ୱର କେଉଁ କୋଣରେ, ବିଶ୍ୱ କହିବା ଟିକେ ଅତିଶୟୋକ୍ତି ହେଇଯିବ, ଭାରତର କେଉଁ କୋଣରେ ଯଦି ଆପଣଙ୍କଠୁ, ବିଶ୍ୱରେ ବି ହେଇପାରିବ, ତା ପାଖରେ ଫରେନ୍ କାର୍ଡ଼ ଥିବ, ମାଷ୍ଟର କାର୍ଡ଼ ଥିବ, ଯଦି ଆପଣଙ୍କୁ ତାର ପାଇଁ କିଛି ଟଙ୍କା ପଠାଇବାର ହେଲା, ଆଜି ଆପଣ ତାକୁ ଗୋଟେ ପେ ଫୋନ୍ ମାଧ୍ୟମରେ ହଉ, RTGS ମାଧ୍ୟମରେ ହଉ କିମ୍ବା ଅନ୍ୟ କୌଣସି ଡିଜିଟାଲ ଟ୍ରାଞ୍ଜାକ୍ସନରେ ଆପଣ ମ୍ୟାକ୍ସିମମ୍ 5 ମିନିଟ୍ ଭିତରେ ଯେତିକି ଟଙ୍କା ପଠାଇବାର ଥିବ, ଯଦି ଆପଣଙ୍କର ଥିବ, ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟ ପଠାଇଦେବେ। ये शर्मा जी, मैं ठीक कह रहा हूँ? डिजिटल ट्रांजैक्शन में चंद सेकंडों में, मिनट भी नहीं। कल रात को मैंने ये अनुभव किया, मैं किसी को बेंगलुरु में कहीं कुछ मेडिकल मदद के लिए कुछ पैसा भेजना था, बहुत है, 15-20 हज़ार भेजना था। वो मेरे को फ़ोन किया कि मैं हॉस्पिटल में हूँ, मेरे को थोड़ा पैसा चाहिए। मेरे को आइडिया नहीं था मैं बेंगलुरु में कैसे उनको भेजूँ 15,000 रुपया। मैं उसको ही निर्बोधता से पूछा, अज्ञानता से पूछा कैसे भेजें? बोले कि पे फोन पे भेज दीजिए। बोले पे फोन कैसे होता है, क्या होता है? बोले मेरे जो नंबर पे आपकी बात हो रही उसी में आपका कोई जानकार व्यक्ति, मेरे को तो आता नहीं था, ମୋତେ ତ ଆସୁନଥିଲା ପେ ଫୋନ୍ କରିବା। ସେ କହିଲେ କିଏ ଜାଣୁଥିବ ପେ ଫୋନ୍, ତାକୁ କହିଦିଅ। ରାତି 11ଟା, 11:30 ବେଳର କଥା, 11:40 ସୁଦ୍ଧା ନିର୍ଦ୍ଦିଷ୍ଟ ଆମାଉଣ୍ଟ ମୁଁ ଭୁବନେଶ୍ୱରରୁ ବାଙ୍ଗାଲୋର ପଠାଇ ସାରିଥିଲି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଙ୍ଗାପୁର ଆଉ ଆବୁଧାବି, ଦୁବାଇ ଏମାନେ ସାଙ୍ଗେ କଥାବାର୍ତ୍ତା କରିକି ଆସିଛନ୍ତି, ଭାରତୀୟ UPI ମାଧ୍ୟମରେ ବି ସେଠି ଆମେ ଟଙ୍କା ନେଇପାରିବା, ପଠାଇ ପାରିବା, ଇଏ ସମ୍ଭବ ହେଇଛି। ଇଏ ଡିଜିଟାଲ ଇଣ୍ଡିଆ।
ଆଜି ବିଶ୍ୱର 100 ଟଙ୍କା ଡିଜିଟାଲ ଯଦି କାରବାର ହେଉଛି, 100 ଟଙ୍କା ଡିଜିଟାଲ ଯଦି କାରବାର ହେଉଛି, 47 ଟଙ୍କା, 47 ଟଙ୍କା ଆଜି ଡିଜିଟାଲ ମାଧ୍ୟମରେ ହେଉଛି, ଟେକ୍ନୋଲୋଜି ମାଧ୍ୟମରେ ହେଉଛି। शर्मा जी, आपके वहाँ और SLBC coordinator आपके वहाँ, ଆଜିକାଲି ଆପଣମାନଙ୍କ ପାଖରେ ଆଉ କେହି ବ୍ୟାଙ୍କ କାଉଣ୍ଟରକୁ पैसा कोई जाई नहीं जाता आपको पैसा विड्रॉ करने के लिए, सब ATM जाते हैं। ସବୁ ପ୍ରକାର ପେମେଣ୍ଟ ଏଇଠି ଯଦି ମୁଁ ପଚାରିବି, ଆପଣମାନେ ଅଧିକାରୁ ଅଧାରୁ ଅଧିକା ଲୋକମାନେ ଆପଣମାନେ ପେମେଣ୍ଟ କରୁଛନ୍ତି ଡିଜିଟାଲ ମାଧ୍ୟମରେ। ଏସବୁ କଥା ଗୁଡ଼ିକ କହିବାର ଉଦ୍ଦେଶ୍ୟ ହେଲା, ଯଦି ଆଜି ଏଇଟା base line, tax, electricity consumption, technology adoption, ଯଦି ଏଇଗୁଡ଼ାକ ଏହାର ବେସ୍ ଲାଇନ୍ ଆଜି ହିସାବ କରିବା, ଆମେ 25 ବର୍ଷ ପରେ କ'ଣ ଜାଗାରେ ଥିବା? 25 ବର୍ଷ ପରେ ଆଜି ଯେଉଁଟା 3 ଟ୍ରିଲିୟନ ଡଲାର ଇକୋନୋମି ହେଇଛି, ଏଇଟା ପ୍ରୋଜେକ୍ସନ୍ କହୁଛି ଭାରତରେ ଯେଉଁଭଳିଆ ଗ୍ରୋଥ ରେଟ୍ ଚାଲିବ, 7ରୁ 6ରୁ 10 ପର୍ଯ୍ୟନ୍ତ ଏଇ ରେଟ୍ରେ ଯଦି ଚାଲିବ, ଭାରତ ଚାଲିବ ବି, ଭାରତ 50 ଟ୍ରିଲିୟନ ଡଲାର ଇକୋନୋମି ହେବ, ଏକ ନମ୍ବର ଇକୋନୋମି ହେବ। ତାର ନିଷ୍ପତ୍ତି କିଏ କରିବ? 1 ଟ୍ରିଲିୟନ ଡଲାର ଇକୋନୋମି ତ ଚନ୍ଦ୍ରମଣ୍ଡଳରୁ ଏବେ ଚନ୍ଦ୍ରୟାନ 3 ହେଲା, ସେଠୁ ଫଟୋ ପଠେଇଲେ ତ ଆମେ 3 ନମ୍ବର 1 ନମ୍ବର ଇକୋନୋମି ହେବା ନାହିଁ। ଚନ୍ଦ୍ରୟାନ ଆମର ଯାଇଛି ଉପଗ୍ରହ, ସେଠୁ ଫଟୋ ପଠେଇବ ଆଉ ଆମେ ରାତାରାତି 3 ନମ୍ବରରୁ 1 ନମ୍ବର, 5 ନମ୍ବର 1 ନମ୍ବର ହେଇଯିବାନି। ତା ପାଇଁ ନିଷ୍ପତ୍ତି ନେବା ପାଇଁ ପଡ଼ିବ, ତା ପାଇଁ କିଛି କାମ କରିବା ପାଇଁ ପଡ଼ିବ, ତା ପାଇଁ ଯୋଜନା ବନେଇବା ପାଇଁ ପଡ଼ିବ। ତାକୁ ଯୋଜନାକୁ IIT ଭଳିଆ ସଂସ୍ଥାଠୁ ଜ୍ଞାନ ନେଇକି ଆସୁଥିବା ପିଲାମାନଙ୍କୁ ଲଗେଇକି ତା ପାଇଁ ରିସର୍ଚ୍ଚ କରିବା ପାଇଁ ପଡ଼ିବ, ତା ପାଇଁ ଇନୋଭେସନ୍ କରିବା ପାଇଁ ପଡ଼ିବ। ଆମର ହେଲ୍ଥ କେୟାର ଯେଉଁ ମଞ୍ଚରେ ବସିଥିବା ସବୁ ଅଧିକାରୀମାନଙ୍କୁ ଯଦି ମୁଁ ଗୋଟେ ଗୋଟେ ବର୍ଣ୍ଣନ କରିବି, ମୁଁ ଆଉ 2 ଘଣ୍ଟା କାଳ କହିପାରିବି। ଏ 25 ବର୍ଷରେ ଏଇ ବିଭାଗ ଗୁଡ଼ିକର କାମ କ'ଣ କ'ଣ ହେବ? Food Corporation of India, Food Corporation of India ଆଜି ଦେଶରେ 80 କୋଟି ଲୋକଙ୍କୁ ମାଗଣାରେ ଚାଉଳ ପହଞ୍ଚାଉଛି ଆଉ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ହେଉଛି। ଆଜି ବିଶ୍ୱର ସବୁଠୁ ଆକ୍ସେପ୍ଟେଡ୍ ମ୍ୟାନେଜର ଇଞ୍ଜିନିୟର ମାନଙ୍କର ମାନେ ବାହାରୁଛନ୍ତି ସେମାନେ IIT ଇକୋସିଷ୍ଟମରୁ। ଆଜି ଆମର ନାଲକୋ ଆମ ଓଡ଼ିଶାର କମ୍ପାନୀ, ସର୍ବଭାରତୀୟ କମ୍ପାନୀ, କିନ୍ତୁ ଓଡ଼ିଶାର ଅଛି। ଇଏ ଆଜି ପୃଥିବୀର ଗୋଟିଏ ନନ୍ ଫେରସ୍ ମେଟାଲର ବୋଧହୁଏ ପାତ୍ରବାବୁ ଆପଣ one of the major company ଆମ ଓଡ଼ିଶାର ଅଛି। ଆଜି ଆମେ ଟେଲିକମ୍ୟୁନିକେସନ ଦୁନିଆରେ ଯଦି ଆଦରଣୀୟ ମହାନ୍ତିଙ୍କ ବିଭାଗ ବିଷୟରେ ମୁଁ ଏନଭିଜନ କରିବି, ଆଗାମୀ 3-4 ବର୍ଷ ଭିତରେ ଭାରତବର୍ଷର ସବୁ ଗାଁରେ ଅପ୍ଟିକାଲ ଫାଇବର ପଡ଼ିଥିବ, 6G roll out ହେଇସାରିଥିବ। 6G ମାନେ ଆମେ ପୃଥିବୀର କୌଣସି ଜିନିଷକୁ କ୍ଷଣକରେ ଆମ୍ନା ସାମ୍ନା ଭଳିଆ ଦେଖିବା। ଇଏ ଗପ କାହାଣୀ ନୁହେଁ, ଇଏ ସମ୍ଭବ ହେବ। କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଆମକୁ ଡିଜିଟାଲି ଆଡ୍ରେସ୍ କରିବେ। ମୁଁ ଅଜୟ କୁମାରଙ୍କ ବିଷୟରେ କହିଲି, ସ୍ୱାଇଁ ବାବୁ ଆଜି ନିଜକୁ ରିଇନଭେଣ୍ଟ କରୁଛନ୍ତି। ଡାକିଆ ଆଜି ସବୁଠୁ ମଡର୍ଣ୍ଣ କମ୍ୟୁନିକେଟର ହେବା ପାଇଁ ଯାଉଛି ଆମ ଭାରତବର୍ଷରେ ଡାକ ବିଭାଗ। ରେଳ ବିଭାଗ ଆଜି ଆମର ବୁଲେଟ ଟ୍ରେନ୍ ଭାରତରେ ଚଲେଇବା ଚିନ୍ତା କଲାଣି, କମ୍ ଖର୍ଚ୍ଚରେ ଅଧିକା ସ୍ପିଡରେ ଟ୍ରେନ୍ ଚଲେଇବା କାମ କଲାଣି। SBI ନିଜର ନୂଆ ଆମର ମାନେ ଏବେ ଏବେ ଭାରତର ବ୍ୟାଙ୍କିଂ ସିଷ୍ଟମ ସମ୍ପର୍କରେ 3-4 ବର୍ଷ ଭିତରେ ଭାରତର ବ୍ୟାଙ୍କିଂ ସିଷ୍ଟମ ଯେଉଁ ଭଳିଆ ନୂଆ ବ୍ୟବସାୟ ଆରମ୍ଭ କରିଛି, ଇଏ ଗୋଟେ ନୂଆ ଦିଗକୁ ଯିବ। ଡକ୍ଟର ବିଶ୍ୱାସଙ୍କର ହେଲ୍ଥ କେୟାର ସିଷ୍ଟମ ଆଜି ଆମର ନୂଆ ଉଚ୍ଚତାକୁ ଯାଉଛି। ଆମେ କରୋନାରେ 225 କୋଟି ଟୀକା ଦେଇସାରିଲେଣି। ଏ ଭାରତର ନୂଆ ଦକ୍ଷତା। ଏଗୁଡ଼ା ସବୁ ବେସ୍ ଲାଇନ୍ କହିଲି। ମୁଁ ଶେଷରେ ଗୋଟିଏ କଥା କହିବି, ଯେଉଁ ଆଗାମୀ 25 ବର୍ଷର କଳ୍ପନା ଆମ ପାଖରେ ଅଛି, ଏ ତ ସାଙ୍କେତିକ ଭାବେ ଏଇ ସବୁ ବନ୍ଧୁମାନେ ଏଠି ବସିଛନ୍ତି। ଭାରତ ସରକାରଙ୍କ ଅନ୍ୟ ବିଭାଗ, ରାଜ୍ୟ ସରକାରମାନଙ୍କର କମ୍ପିଟେନ୍ସି, ତା ଉପରେ ଆଜି ଭାରତରେ 1 ଲକ୍ଷ ଷ୍ଟାର୍ଟଅପ୍ ହେଇଛି। 1 ଲକ୍ଷ ଷ୍ଟାର୍ଟଅପ୍। ଭାରତରେ ବ୍ୟବସାୟ ବହୁତ ହେଉଛି, କିନ୍ତୁ ଷ୍ଟାର୍ଟଅପ୍ଟା କ'ଣ? ନିଜର ପକେଟରେ ପଇସା ନାହିଁ ନା ବଡ଼ ବାପାଙ୍କର ଛୁଆମାନେ ବି ନୁହନ୍ତି, ବଡ଼ ବାପାଙ୍କର ଛୁଆମାନେ ନୁହନ୍ତି, ସାମାନ୍ୟ ଘରର ଛୁଆ, କିଏ ITIରୁ ପଢ଼ିଛି, କିଏ IITରୁ ପଢ଼ୁଛି, କିଏ ସାମାନ୍ୟ ଇଞ୍ଜିନିୟରିଂ କଲେଜରୁ ପଢ଼ୁଛି। ମୁଁ ଗୋଟେ ମଝିରେ ଇଏ କର୍ମାକରଜୀ ଯେଉଁ ଇନଷ୍ଟିଚ୍ୟୁଟ୍ରୁ ଆସିଲେ ମାଡ୍ରାସ IITରୁ, ଚେନ୍ନାଇ IITରୁ, ମୁଁ ଯାଇଥିଲି ସେଠିକି ଦେଖିବା ପାଇଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପେସ୍ ପଲିସିରେ ଉପଗ୍ରହକୁ ଆଗ ସରକାରୀ ସଂସ୍ଥା କେବଳ ଉପଯୋଗ କରୁଥିଲା। ପ୍ରଧାନମନ୍ତ୍ରୀ କହିଲେ, ଆମର ଦେଶର ନୂଆ ବୈଜ୍ଞାନିକମାନଙ୍କୁ ନୂଆ ପିଢ଼ିର ବୈଜ୍ଞାନିକମାନଙ୍କ ପାଇଁ ଖୋଲିଦିଅ। ଗୋଟେ ସାମାନ୍ୟ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିବା ପିଲା ଦୁଇ ଜଣ ମିଶିକି ଗୋଟେ ଅଗ୍ନିକୁଳ କମ୍ପାନୀ ତିଆରି କରିକି ସେମାନେ କେମିତି ସ୍ପେସ୍ରେ ନିଜର ରକେଟ୍ ପଠେଇବେ, ସାଟେଲାଇଟ୍ ପଠେଇବେ, ତାର ପ୍ଲାନ୍ କରୁଛନ୍ତି। ଇଏ ଆଗାମୀ 25 ବର୍ଷରେ ହେବ। ତାର ଫାଇଲଟା କେଉଁ ବାଟେ ଯିବ? ଫାଇଲଟା ସବୁ ଆଜି ଯେଉଁମାନେ ନୂଆ ନିଯୁକ୍ତି ପତ୍ର ପାଇବେ ତାଙ୍କ ମାଧ୍ୟମରେ ଯିବ। ଆମ ଜେନେରେସନ୍ ପର୍ଯ୍ୟନ୍ତ, ମୁଁ ମୋର ପରମ ବନ୍ଧୁ ଶୁଭେନ୍ଦୁ ସ୍ୱାଇଁ ତାଙ୍କ ନାଁ ନେଉଛି, ମୁଁ ଗୋଟେ ଖରାପ କଥା କହିବି, ସେ ତାଙ୍କଠୁ ଆଗ ଅନୁମତି ନେଉଛି, ଖରାପ କଥା କହିଲେ ଆଉ ମହାନ୍ତି ମୋ ଭଉଣୀ ଲୋପାମୁଦ୍ରା, ତେଣୁ ଉଭୟଙ୍କୁ କୋଟ୍ କରି କହୁଛି ଆଉ ମୋତେ ମିଶେଇ କହୁଛି। ଆମେ ଯେଉଁ ଜେନେରେସନ୍ର ସବୁ ଦାୟିତ୍ୱରେ ଅଛୁ ନା, ଆମେ ଗୋଟେ ଫାଇଲ୍ ଦସ୍ତଖତ କରିବା ପାଇଁ ଆମେ 100 ଥର ଭାବୁ, କାଳେ ଭୁଲ ହେଇଯିବ କି, ଏଇଟା କରିବା ନା ନାହିଁ। ଏଇ ଯେଉଁ ଅନିର୍ଣ୍ଣୟତା ଆମମାନଙ୍କର ଶିକ୍ଷାରେ ଅଛି, ଆମମାନଙ୍କର ବୟସରେ ଅଛି, ଆମମାନଙ୍କ ଭିତରେ ଯେଉଁ ସେଲ୍ଫ କନଫିଡେନ୍ସର ଟିକେ କମ୍ ଅଛି, ଇଏ ଭାରତକୁ ବହୁତ ପଛକୁ ନେଉଛି। ତାପରେ ବି ଏଇ ଯେଉଁ ବେସ୍ ଲାଇନ୍ ମୁଁ କହିଲି ଆପଣଙ୍କୁ, ତାପରେ ବି ବେସ୍ ଲାଇନ୍ କହିଲି ଡାଟାରେ, ଆପଣଙ୍କ ପରିବାରରୁ ଯଦି କିଏ ବିଦେଶରେ ପିଲା ଥିବ ତାକୁ ପଚାରନ୍ତୁ, ତାର ମାସକୁ ଟେଲିଫୋନ୍ ବିଲ୍ ଆସୁଥିବ $100। $100 ମାନେ ଆଜି 800 ଟଙ୍କାରେ, 80 ଟଙ୍କାରେ $100 କଲେ 8000 ଟଙ୍କା। 8000 ଟଙ୍କା ବିଲ୍ ଆମର ଓଡ଼ିଶା ଭାରତରେ କେତେ? 800 ଟଙ୍କାରେ ଯାହାକୁ ଯେତେ ଟେଲିଫୋନରେ କଥା ହୁଅ, ଡାଟା ୟୁଜ୍ କର, କିଛି ବି କର। 6G ଆସିବ, 5G ତ ଆସି ସାରିଲାଣି। Electricity, tax collection, health care system, food distribution. ପୃଥିବୀରେ କେଉଁ ଦେଶରେ 80 କୋଟି ଲୋକଙ୍କୁ ମାସ ଶେଷକୁ ଡିଜିଟାଲ ଟ୍ରାକିଂ ମାଧ୍ୟମରେ 5 କିଲୋ ଚାଉଳ ଲାଷ୍ଟ ମାଇଲରେ ପହଞ୍ଚୁନଥିବ? ଭାରତରେ ପହଞ୍ଚୁଛି। ଏଇଟା ଆଜି ଆମର ବେସ୍ ଲାଇନ୍। ତେଣୁ ଆଗାମୀ 25 ବର୍ଷରେ ଭାରତକୁ ଯଦି 1 ନମ୍ବର ଇକୋନୋମି କରିବାର ଅଛି, ଆଜି ଯେଉଁମାନଙ୍କ କାନ୍ଧରେ ଦାୟିତ୍ୱ ଆସୁଛି ସେମାନଙ୍କୁ ପରମ୍ପରାଗତ ତରିକାରୁ ଅଲଗା ଯିବା ପାଇଁ ପଡ଼ିବ। ଗୋଟିଏ ଶବ୍ଦ ଇଂଲିଶ ସାହିତ୍ୟରେ, ଇଂରେଜୀ ସାହିତ୍ୟରେ କୁହାଯାଏ ଆଉଟ୍ ଅଫ୍ ବକ୍ସ। ତାକୁ ଯଦି ଆମେ ହିନ୍ଦୀ କିମ୍ବା କୌଣସି ଭାରତୀୟ ଭାଷାରେ, ଓଡ଼ିଆ ଭାଷାରେ ତାକୁ ଆମେ ଅନୁବାଦନ କରିବା ପାଇଁ ଚେଷ୍ଟା କରିବା ଯେ ୟାକୁ ଆମେ ଅତ୍ୟନ୍ତ ପ୍ରତିଭାଶାଳୀ, ବିଲକ୍ଷଣ ପ୍ରତିଭାର ଅଧିକାରୀ ହେବା ଭାବେ ଆମକୁ କାମ କରିବା ପାଇଁ। ବିଲକ୍ଷଣର ପ୍ରତିଭା ହେବାର ଅଧିକାରୀ ହେବା ପାଇଁ ବହୁତ ବଡ଼ କୌଣସି ରକେଟ୍ ସାଇନ୍ସ ସେତେ ଯୋଡ଼ି ହେଇନି। ସେଥିରେ ଦୁଇଟି ଜିନିଷ ବହୁତ ସିମ୍ପଲ୍। ସେ ସଫ୍ଟୱେୟାରରେ ଦୁଇଟି କୋଡ଼୍ ଲେଖା ହେଇଛି। ସେ ସଫ୍ଟୱେୟାରଟା ନିଜ ଭିତରେ ଭରିବା ପାଇଁ ପଡ଼ିବ। ଗୋଟିଏ ସଫ୍ଟୱେୟାରର ଗୋଟିଏ କୋଡ଼୍ ହେଲା, ମୁଁ ଯାହା କରୁଛି ଠିକ୍ କରୁଛି, ଦେଶ ପାଇଁ କରୁଛି, ସମାଜ ପାଇଁ କରୁଛି, ମାନବତା ପାଇଁ କରୁଛି, ମୋ ନିଜ ପାଇଁ କରୁନି। ଯଦି ଇଏ ସଫ୍ଟୱେୟାରର କୋଡ଼ିଂଟା ଠିକ୍ ସେ ଆମେ ନିଜ ମନ ଭିତରେ ଭର୍ତ୍ତି କରିପାରିବା, ନିର୍ଣ୍ଣୟ ନେବା ପାଇଁ ଆମକୁ କୌଣସି ଦ୍ୱିଧା ହେବ ନାହିଁ। ଦ୍ୱିତୀୟ ସଫ୍ଟୱେୟାରର କୋଡ଼ିଂର ଦ୍ୱିତୀୟ ସେଥିରେ ଗୋଟେ ଫର୍ମୁଲା ଲେଖାଯିବା ଅଛି, ତାକୁ ଯଦି ଆମେ ଆଡପ୍ଟ କରିପାରିବା ଯେ ମୁଁ ଖୋଲା ଦିମାଗରେ ତା ଉପରେ ନିଷ୍ପତ୍ତି କରିବି। ହୁଏତ ମୁଁ ଏକଥା ଜାଣିନଥିବି, ମୋତେ ଆଜି ଦାୟିତ୍ୱ ମିଳିବ, ମୁଁ ବ୍ୟାଙ୍କର ଅଫିସର ହେବି, ମୁଁ ଆଜି ରେଳ ବିଭାଗର ଅଧିକାରୀ ହେବି, ମୁଁ ଆଜି ରେଳ ବିଭାଗର ଟିକେଟ୍ କାଟିବା କାମରେ ରହିବି, ମୁଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ କାମ କରିବି, CBSEରେ କାମ କରିବି। ମୋତେ ଅଧିକାର ମିଳିଛି ବୋଲି ମୁଁ ସାମ୍ନା ଲୋକକୁ ମୁଁ ବୁଝିଥିବା ଢଙ୍ଗରେ ଯଦି ବୁଝେଇବି, ତାହେଲେ ଆମର ପ୍ରଗତି ହେବନି। ଆମର ପ୍ରଗତି ହେଉନ, ଦେଶର ପ୍ରଗତି ଅଟକିଯିବ। ଆମକୁ ଖୋଲା ମନରେ ନିଜ ପାଇଁ ନୁହେଁ, ଦେଶ, ସମାଜ, ଜାତି, ମାନବତା ପାଇଁ କରିବି। କୋଡ୍ ନମ୍ବର 1। କୋଡ୍ ନମ୍ବର 2, ଯାହା କରିବି ଖୋଲା ମାଇଣ୍ଡରେ କରିବି, ଇଭାଲୁଏଟ୍ କରିବି। ମୁଁ ତ କେବେ କେବେ ଏ ଯେଉଁ ନୂଆ ପିଢ଼ି ଲୋକମାନଙ୍କୁ ଦେଖିଲେ ମୋ ମନ ଭିତରେ ବହୁତ ଆତ୍ମବିଶ୍ୱାସ ବଢ଼େ, ମନ ଭିତରେ ଟିକେ ଟିକେ ଈର୍ଷା ବି ହୁଏ। ଈର୍ଷା ଏଇପାଇଁ ହୁଏ ଯେ ଆମେ ଏତେ ଭାଗ୍ୟବାନ ନଥିଲୁ ଏତେ କଥା ଜାଣିବା ପାଇଁ ଏଇ ବୟସରେ। ଆମ ବେଳେ ତ ଟେଲିଫୋନ୍ ନଥିଲା। ଆଜି ଆପଣ ଚାଟ୍ ଜିପିଟି ଅଛି। ଚାଟ୍ ଜିପିଟି ୟୁଜ୍ କରୁଛୁ ନା ନାଇଁ ବନ୍ଧୁମାନେ? ଯେଉଁମାନେ ସବୁ ନୂଆ ଚାକିରି ପାଇବେ, ଚାଟ୍ ଜିପିଟି କିଏ ୟୁଜ୍ କରିଛି ନା ନାହିଁ? କରିଛ ନା? ଚାଟ୍ ଜିପିଟି ତ ସବୁ ଉତ୍ତରର ସମାଧାନ ଅଛି। ଚାଟ୍ ଜିପିଟିରେ ବି ସୀମା ଅଛି। ତେଣୁ ମୁଁ ଆଜିକାଲି କହୁଛି AI versus HIର କଣ୍ଟେଷ୍ଟ ଚାଲୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବନାମ ହ୍ୟୁମାନ୍ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଖରେ ସମ୍ବେଦନଶୀଳତା ନାହିଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଖରେ କରୁଣା ନାହିଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଖରେ ଲୁହ ନାହିଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଖରେ କଷ୍ଟ ନାହିଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଖରେ ଉଲ୍ଲାସ ନାହିଁ, ଯେଉଁଟା ହ୍ୟୁମାନ୍ ଇଣ୍ଟେଲିଜେନ୍ସରେ ଅଛି। ବାକି ସବୁ ତା ପାଖରେ ଅଛି, ଆମେ ବି ସେଟା କରିପାରିବା। ଯେଉଁ ନୂଆ ପୃଥିବୀ ହେଉଛି, research, innovation, entrepreneurship, new idea, ବିଶ୍ୱକୁ ଗୋଟେ ଛୋଟ ଗାଁ କରିକି। ଆଜି ତ ଭୁବନେଶ୍ୱରରେ ମୁଁ 10 ଜଣଙ୍କୁ ଜାଣିଛି ଯେଉଁମାନେ ପୃଥିବୀର ସୂର୍ଯ୍ୟ କେଉଁଠି ଉଦୟ ହୁଏ? ଜାପାନରେ। ଅସ୍ତ କେଉଁଠି ହୁଏ? ସିଆଟେଲରେ। ଜାପାନରୁ ସିଆଟେଲ ଭିତରେ 24 ଘଣ୍ଟାର ଟାଇମ୍ ଫରକ ହେଉଥିବ। ଭୁବନେଶ୍ୱର, ମୁଁ ଭାରତ କଥା କହୁନି, ଭୁବନେଶ୍ୱରରେ ବି ଆମର। ମୁଁ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଶେଷରେ କହୁଛି ଦୁଇଟା କଥା, ସଫ୍ଟୱେୟାର ଦୁଇଟା କୋଡ଼୍ କହିଗଲି, ନିର୍ଣ୍ଣୟ କରିବା। ପ୍ରଧାନମନ୍ତ୍ରୀ ଆମ ଭିତରେ ଯୋଡ଼ି ହେଇଯିବ କିଛି ସମୟ ପରେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।